ଆଜି ମୋ ଶାଶୁଘରେ ସକାଳ 6ଟାରୁ ହିଁ ଷ୍ଟାର୍ଟ ହେଇଯାଇଛି ଟେନସନ, ଟେନସନ ଆଉ ବହୁତ ସାରା ଟେନସନ। ତ ଏଇ ଟେନସନର ରିଜନ ଏଇଆ କି ମାଉସୀ ଆମର ଭୋର 5ଟା ବେଳେ ଘରେ ଆସିକି ପହଞ୍ଚି ଯାଆନ୍ତି। ଏବେ ବାଜିଲାଣି ସକାଳ 7ଟା, ମାଉସୀଙ୍କର ଖୋଜ ଖବର ହିଁ ନାହିଁ। ଆଉ ଟେନସନ ନ ହବ ବା କେମିତି? ମାଉସୀ କେବେ ବି ଆମର ବନ୍ଦ କରନ୍ତିନି। ଆଜି ବନ୍ଦ କରିଛନ୍ତି ମାନେ କିଛି ତ ଗୋଟେ ପ୍ରୋବ୍ଲେମ ହେଇଛି ତାଙ୍କର। ତ ସେଇଥିପାଇଁ ସ୍ୱାମୀ ମୋର ଆଜି ମାଉସୀଙ୍କ ଘରକୁ ଦୁହିପରା ବେଳେ ଯିବେ ମାଉସୀଙ୍କୁ ଦେଖା କରିବାକୁ। ତ ସେଇଥିପାଇଁ ସକାଳୁ ସକାଳୁ ଶାଶୁ ବୋହୂ ଚାଙ୍ଗୁଡିଟିଏ ଧରି ବାଡ଼ିକୁ ଚାଲିଲୁ ଫୁଲ ତୋଳିବାକୁ। ଆଉ ମୋ ଆଖି ପଡ଼ିଲା ଫ୍ରେଶ ଫ୍ରେଶ ବୋଇତାଳୁ ଫୁଲ ଉପରେ। ଆଉ ୟାର ବଡା କଲେ ମୋ ନଣନ୍ଦକୁ ଖାଇବାକୁ ଭାରି ଭଲ ଲାଗେ। ଆଉ ହଠାତ୍ କିନା ମାମାଙ୍କର ନଜର ପଡିଲା ଖସି ପଡିଥିବା ନଡିଆ ଉପରେ। ତାକୁ ଧରିକି ଚାଲିଲୁ ଉପରକୁ। ଗାଧେଇକି ଫ୍ରେଶ ହେଇ ଆସିଲା ପରେ ଠାକୁରଙ୍କର ପୂଜା କାମ ମୁଁ ସାରି ଦେଇଥିଲି। ତ ପୂଜା କରି ଆସି ଦେଖିଲା ବେଳକୁ ମାମା ସମସ୍ତଙ୍କୁ ବ୍ରେକଫାଷ୍ଟ ବନେଇକି ଦେଇ ଦେଇଛନ୍ତି। ମୋର କାମ ଟିକେ ହାଲକା ହେଇଗଲା। ତ ମୁଁ ଭାବିଲି ଲଞ୍ଚ ପ୍ରିପାରେସନ ଯାଉଛି କରିଦେବି। ଆଉ ଆଜିର ଆମର ମୁଖ୍ୟ ଆକର୍ଷଣ ସୋରିଷ ଦିଆ ଭେଣ୍ଡି ବାଇଗଣ ଆମ୍ବୁଲ। ତ ଖାଇ ପିଇ ସାରି ଇଏ ଯାଇଥିଲେ ମାଉସୀଙ୍କ ପାଖକୁ। ଆଉ ଜଣା ପଡିଲା ମାଉସୀଙ୍କର 104 ଜ୍ୱର। ତ ମାଉସୀଙ୍କୁ ନେଇକି ସେ ଆସିଥିଲେ। ମେଡିସିନ ଖାଇ ମାଉସୀ ଏବେ କିଛି ଦିନ ପାଇଁ ଛୁଟିରେ ରହିବେ। ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।